ଦେଲା। କ'ଣ କରିପାରିବେ କି? ଗୋଟେରେ ଏତେ ଯାକ ଜିନିଷ ଶୁଖୁଛି ସାଙ୍ଗମାନେ, କ'ଣ କର? ଇଏ ବାପରେ, ସବୁ ରାଦେଲା ସାଙ୍ଗମାନେ। ନେ ବାବୁ, ଧାଇଁନା ନେ, ଯା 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 ବେଗି ଯା। ଏମିତିକା ହୁଏ ହେଲା। ଓଧଳା ବାହାରୁଥିବ, ଆଶ୍ୱିନ ମାସରେ ଓଧଳା ବାହାରୁଥିବ, ଏମିତି ହିଁ ହବ। ହାଲିଆ ଗଦି ଆଣିଲା, ସବୁ ଜିନିଷ ଆଣିଲା ନା। ଓହୋ, ହଉ ରେ ବାପା, ମଟନ ଝୋଳଟା ଖାଇବୁ ଆଜି ହେଲା। ସାଙ୍ଗମାନେ, ତା ମୁଣ୍ଡରେ ଧୂଳି ପଡ଼ିଯିବ ମୁହଁରେ ବୋଲି ହେଲମେଟଟା ଲଗେଇ ଯାଇକି ଦେଖାତି ତ ବୟସଟା ଦେଖ। ଗୁଡ୍ ଆଇଡ଼ିଆ ସାଙ୍ଗମାନେ, ଦେଖ, ଯିଏ ଶିଖିନ ଆମ ବାବୁଠୁ ଶିଖ ହେଲା। ଯୋଗାଡ଼ି ଦେଇଛି ମଟନ୍ ପାଇଁ। ଦେଖନ୍ତୁ, ମଟନ୍ ପାଇଁ କ'ଣ କ'ଣ ସବୁ ଯୋଗାଡ଼ିଛି ତ ରଖିନେଇଛି ମୋର ହେଲା। ଏସବୁ ତ ପ୍ରିପାରେସନ୍ ମୁଁ କରିଛି। ଓହୋ, କିଏ କିଏ ମଟନ୍? ନମସ୍କାର, welcome back to my channel Prabhasini Odia Lifestyle। ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ହାପି ବାଲା ସଣ୍ଡେ। ସଣ୍ଡେ ବ୍ଲଗ୍ଟା, ନ୍ୟୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ନ୍ୟୁ ବ୍ଲଗ୍ଟା ଷ୍ଟାର୍ଟ କରିବା ସଣ୍ଡେର। ଆଜି କ'ଣ ସାଙ୍ଗମାନେ, ରୋଷେଇ ଘରେ ତ ସବୁଦିନ ଷ୍ଟାର୍ଟ କରିଦିଏ, ଆଉ କ'ଣ କହିବା। ରୋଷେଇର ସକାଳର ଅଲରେଡ଼ି ସମସ୍ତଙ୍କର ଏବେ ଖାଇବା ସରିଗଲାଣି। ତ ଆଜି ଆସିଯାଇଛି ଆମର ମଟନ୍। ଆଜି ହେବ ସଣ୍ଡେ ସ୍ପେଶାଲ ମଟନ୍ ସାଙ୍ଗମାନେ ହେଲା। ମଟନ୍ କରିବା। ଆଉ ଚାଲନ୍ତୁ, ମଟନ୍ ଆସିଯାଇଛି, ଦେଖାଉଛି। ଖରାବେଳେ ଲଞ୍ଚ ହେବ ଆମର ମଟନ୍। ଆଉ ମୁଁ ତ ରବିବାରେ ଖାଏନି ଆମିଷ, ମୁଁ ଖାଇବିନି, ଆଉ ସମସ୍ତେ ଖାଇବେ। ଚାଲ, ଆଉ କ'ଣ ସାଧା ହେବ। ସକାଳୁ ତ ସନ୍ତୁଳା ହେଇଛି, ଚଣା ଘୁଗୁନି ଅଛି, ଆଉ ସୁଜି ଉପମା କରିଥିଲି, ସେଟା ସବୁ ସରିଗଲାଣି। ଆଉ ଦେଖେଇ ପାରୁନି, କାରଣ ସରିଗଲାଣି ହାଣ୍ଡିରୁ, ଆଉ କ'ଣଟା ଦେଖେଇବି। ସନ୍ତୁଳା ଅଛି, ଚଣା ଘୁଗୁନି, ମଟର ସବୁ, ମଟର ଘୁଗୁନି ଆଉ ସୁଜି ଉପମା ସରିଗଲାଣି। ଚାଲ, ସନ୍ତୁଳା ଅଛି, ଯଦି ସନ୍ତୁଳା ହେବ, ଆଉ ଯଦି କ'ଣ କରିବି କରିବି ମୋ ପାଇଁ। ଆଉ ସମସ୍ତ ମଟନ୍ ଖାଇବେ। ଦେଖ, ଆସିଯାଇଛି ଆମର ମଟନ୍, ଦେଖିଲେ ଏଇ ବା ଏତେ ସୁନ୍ଦର ମଟନ୍ ଆସିଯାଇଛି, କଲିଜା ଫଲିଜା ସବୁ ଅଛି। ଚାଲ, ଘୋଡ଼େଇ ଦେବା, ନହେଲେ ଦୃଷ୍ଟି ପଡ଼ିଯିବ ହେଲା। ତ ଏବେ ଶ୍ରାଦ୍ଧ ଦିନ ଆସିଲାଣି ସାଙ୍ଗମାନେ। କାହା କାହା ଘରେ ମଳା ଶ୍ରାଦ୍ଧ ହେଉଛି କହିବେ। ଆଶ୍ୱିନ ମାସର ଶ୍ରାଦ୍ଧ, ମଳା ଶ୍ରାଦ୍ଧ ହେବ। କହିଦିଅ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ହେଲା, କ'ଣ କରିବା? ଓଝଳା ବାହାରିବ, ଓଝଳା ବାହାରିବ, କାମ ହବ, ଝାଡ଼ୁ ହବ, ସବୁ ସଫା ହବ। ତାପରେ ଆଶ୍ୱିନ ମାସର ଓଝଳା ବାହାରିବ। ମା ହଁ, ଆଙ୍କେ ଓଝଳା କାଲେ ମୁଁ ମଟନ୍ ରାନ୍ଧିଲେ ଆଙ୍କେ ଖାଇବେ ଖରାବେଳୁ, ଆଉ ନା କ'ଣ?
ଆଜି ମୁଁ ମଟନ ଖାଇବି।
ତାଙ୍କେ ଖାଇବେ ଆଜି। ଆଙ୍କେ ସେଦିନ ଚିକେନ୍ ଖାଉନାହାନ୍ତି କି ନା ଅଣ୍ଡା ଖାଉନାହାନ୍ତି ନା, ମଟନ୍ ଖାଇବେ ଆଜି। ବୋଉର ଆଙ୍କର ମଟନ୍ ଖାଇବେ, ମୁଁ ଖାଇବିନି, କାରଣ ସଣ୍ଡେ ଆଣିଛନ୍ତି। ଆଉ ଚାଲ ନା କ'ଣ ଯିବା। ଆଉ ଅପା ଓଝଳା ବାହାର କଲେ, ତାଙ୍କେ ଓଝଳା କାଢ଼ି ସାରିଲା ପରେ ମୁଁ ତାଙ୍କୁ ରାନ୍ଧିକି ଦେଇଥିବି, ଖାଇବେ ତାଙ୍କେ। ଆଉ ବାବୁ କ'ଣ କରୁଛି ତ?
ସେଇଠି ସଫା କରି ପୋଛୁଛି।
ପୋଛୁଛି ବାବୁ, ପୋଛୁଛି। ଯିବା ସାଙ୍ଗମାନେ ହେଲା, କେମିତି କ'ଣ ପୋଛୁଛି ଦେଖିବା। ମୁଁ ଯିବି କ'ଣ ଆପଣଙ୍କୁ ଦେଖେଇ। ଦେଖ, ସେ ଆସିଛି ଗୋଟେ ହେଲମେଟ୍ ଲଗେଇକିରି। ହେ ଭଗବାନ, ହେଲମେଟ୍ ଲଗେଇ ତୁ ଘର ସଫା କରୁଛୁ କିରେ? ହଁ, ହେ ପ୍ରଭୁ, ଦେଖିବା କେମିତି ଆର ସଫା କରୁଛି। ହେ ପ୍ରଭୁ, ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ। ଦେଖ, ହଁ, ଓହୋ, ଦେଖ, ସେ ଜବଟା ସେମିତି ପକେଇଛି, ଉଠିକିରି ସେ ହେଲମେଟ୍ ସଫା କରୁଛି ରେ। ଓ ବାପା, ହେଲମେଟଟା ପିନ୍ଧି ମୁଁ କହିଲି ଚାଲ ବାବୁ କେମିତି ସଫା କରୁଛି କ'ଣ ତାର ରୁମ୍ ଦେଖିକି କହିଲା ବେଳୁ ହେଲମେଟଟା ଧରିକି ଦେଖ, ତାର ପିଲାଦିନର ଫଟୋ ଦେଖ, କିନ୍ତୁ ଅନେଇ ରହିଛି ନା, କିନ୍ତୁ କିଛି ଜାଣୁନି, ଚୁଚୁ ପିଲାଟା। ସିଏ ସାନ, ବର୍ଷେ ହେଇନଥିଲା ନା, ହଁ ବର୍ଷେ ହେଇଥିଲା। ଆଉ ଇଏ ଟିକେ ଅନାରେ ଦେଖିବା, ଦି ଜଣ ଯାକ ସମାନ ସମାନ କରିବା। ବାବୁ ଅନାରେ ଦି, ଇଏ ବାପା ଲୋ, ସିଏ ସେଇଟା ଇଏ ହେଲା। ହଉ ହଉ, ଭଲସେ ସଫା କରେ। କୁଆଡ଼େ ଧରିକି ଯିବୁ ତାକୁ? ସଫା କରୁଛୁ ମୋର ପଡ଼ିକି। ହଉ, ବାବାଟାକୁ ସଫା କରିଦେଉଛୁ ନାଇଁ? ଆଉ ନେଇନାହାନ୍ତି କି ଭାଇନା? ଆଜି ଗଲେ ପରା। ଓ ଗାଡ଼ିରେ ଗଲେ। ଚାଲ, ଆହୁରି କ'ଣ କ'ଣ ଆଣିଛି ଦେଖ ବାବୁ। ବାବୁ ଆମର ଏଇଟା ଧରିକି ଆସିଛି, ଏଇଟା ଏଠି ଲଗେଇଛି, ତାର ମୋବାଇଲ ଚାର୍ଜ ବସେଇବ ବୋଲି ତାର ଅଛି। ବାପା ଲୋ, ଏଇଟା ପୁରା ବାବୁର ସାଙ୍ଗମାନେ ସବୁ ହେଲା। ତାର ସ୍ମାର୍ଟ ୱାଚ ଏଇଟା, ୟାର ଫୋନ, ଇଲୋ ଚାବି ଏରେ କୋଉଠି ଚାବି ଲୋ ସିଏ? ସବୁ ଏଇଠି ରଖା ହେଇଛି ହେଲା। ଚାଲ, ସବୁ ଝଡ଼ାଝୁଡ଼ି ଚାଲିଛି। ଆଉ ଚାଲୁ, ଆମର ଦିନ ଯାକର କାମ ଚାଲିବ ସାଙ୍ଗମାନେ। ଏମିତି ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ ସବୁ ସେୟାର କରିବା। ଆଉ ଆଜି ମଧ୍ୟ ଟିକେ ଶୁଖିଲା ପାଗ ଅଛି। ଆଉ ଗୋଟେ କଥା ସାଙ୍ଗମାନେ, ମୋ ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଆଗକୁ ସରପ୍ରାଇଜ୍ ଅଛି, କହିବି କ'ଣ କ'ଣ ସବୁ। ଆଉ ଦେଖ, ଓଝାଳ ବାହାରିବ ନା, ଓଝାଳ ବାହାରିଲେ ସବୁ ତ କପଡ଼ା ପତ୍ର ସବୁ ଶୁଖେ। ଆଉ ଯାହା ପଟେ ସିଏ ଜାଣିନଥିବେ, ଆମ ବ୍ରହ୍ମପୁର ସାଇଡ଼୍ ତ ଏମିତି ସବୁ କରାହୁଏ। ଦେଖ କେତେ ସାରା କପଡ଼ା ହେଲା, ଯେତିକି ସବୁ କୋଉଠି କୋଉଠି ଥିବ ସବୁ କାଢ଼ି ଆଣିକି ଝିକି ପକାଇଲା। କେତେ ପର୍ସ ଶୁଖୁଛି ଦେଖ, ପର୍ସ ମର୍ସ ସବୁ ଶୁଖେଇ ଦେଇଛି ଅପା ପୁରା କାଢ଼ିକିରି।
ସବୁ ଏମିତି ଶୁଖିବ। ଆହୁରି ଫେରେ ଭାଦ୍ର ମାସରେ ତ ସବୁ କପଡ଼ା ପତ୍ର ଶୁଖାଯାଏ ବ୍ରହ୍ମଚାରୀରେ। କିଏ କିଏ ଜାଣିଥିବେ, କମେଣ୍ଟରେ ପ୍ଲିଜ୍ କହିବେ। ଆଉ ଏମିତି ଆଉ ଚାଲ, ସଂସ୍ଥା ଚାଲୁ ଚାଲୁ ସଂସ୍ଥା। ମୋର ଭାଇମାନେ ସବୁ ଆସନ୍ତି ଏଲଭିରେ, ସଂସ୍ଥା ଚାଲୁ ସଂସ୍ଥା ଚାଲୁ କୁହନ୍ତି। ମୁଁ ବି କହିଦେଲି, ସଂସ୍ଥା ଚାଲୁ, ଚାଲିବ, ଚାଲୁ ହେଲା। ଚାଲ, କଣ୍ଟିନ୍ୟୁ କରିଥାଅ ଭିଡ଼ିଓ। ଖାଇଲା ମାନେ ଲଞ୍ଚ ହେଲା ଟାଇମ୍ରେ ଭେଟୁଛି। ଆଗକୁ ଆଗକୁ ବନି ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖେଇବି ଆପଣମାନେ ସବୁ। ଏମିତି ତ ଆଜି ପୁରା ଖରା ପାଗଟା ହେଇଛି। ଚାଲ ଯିବା, ମୁଁ ବି ଏବେ ଟିକେ ପଖାଳ ଗଣ୍ଡେ ଖାଇବି ଆଉ ସବୁରେ କାମରେ ଲାଗିଯିବା ଆଉ ନା କ'ଣ।
ଶୁଖୁଥିଲା, ଇଏ ମା ବସିଥିଲା, କ'ଣ କରିପାରିବେ କି? ଗୋଟେରେ ଏତେ ଯାକ ଜିନିଷ ଶୁଖୁଛି ସାଙ୍ଗମାନେ, କ'ଣ କରିବୁ କି ବର୍ଷା, ଏଇ ସବୁ ଶୁଖିଲା ଯାକ ଓଦା। ଯା ରାଜିଥିଲା, ରାଜିଥିଲା, ଗଲା, ଆଜି ରାଜିଲା, କ'ଣ କରିବୁ? ଇଏ ବାପରେ, ସବୁ ରାଜିଲା ସାଙ୍ଗମାନେ, କୁଆଡ଼େ କୁଆଡ଼େ ଦେଖ, ଏ ଯାକ ଶୁଖିଲା ଯାକରେ। ହେ ପ୍ରଭୁ, ରାଜି ଗନ୍ଥା ଗଲା, ଗନ୍ଥା, ଏ ଗନ୍ଥା ନେ ରେ, ଗନ୍ଥା ନେ ବାବୁ, ଧାଇଁନା ନେ, ଯା ଯା ଯା, ବେଗି ଯା। ତମ ଭେରାଇଟି ହେଲେ ତିନ୍ତିଗଲା ହେ। ଶୁଖିଥିଲା। ହେ ପ୍ରଭୁ, ବର୍ଷା ବର୍ଷା ହେଇଗଲେ ଶୁଖିବାର ପୁରା ରଙ୍ଗ ଛାଡ଼ି। ଗଦି ଫଦି ସବୁ ଶୁଖିଥିଲା। ଯା, ଏ ହେ, ଏତେ ସୁନ୍ଦର ହେଇଥିଲା, ଶୁଖି ଯାଇଥିଲା। ଏ ହେ, ମେଘଟା କୋଉଠି ଥାଇଲା, ପଳେଇ ଆଉଛି ପୁରା। ଆଉ ଗଲା ଯା, ଆଉ କ'ଣ ରହିଲା ରେ? ଗୋଟେ କାଳ ଏ ବର୍ଷା, ଗୋଟେ ଆମ ପାଇଁ କାଳ ବା, କ'ଣ କରିବୁ? ହେଇଠିରେ ବାବୁ, ତକିଆ ଖୋଳ ଦୁଇଟା ରହିଗଲା ରେ। ବାପାରେ, ଚାଲ ଚାଲ ଚାଲ। ଛି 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 ଛି, ସବୁ ବର୍ବାଦ ହେଇଗଲା, ସବୁ ବର୍ବାଦ ହେଇଗଲା। ହଉ ଚାଲ ଚାଲ। ଓହୋ, ହେଇଗଲା। ଓହୋ, ତଳେ ରଖିରେ, ତଳେ ରଖିରେ, ସେ ତଳେ ପକାରେ। ହେଲା, ଏତିକି ସବୁ ଶୁଖୁଥିଲା, ଏ ସବୁ ଓଦା ହେଇଗଲା। ଏମିତିକା ହୁଏ ହେଲା, ଓଝଳ ବାହାରୁଥିବ ଆଶ୍ୱିନ ମାସରେ, ଓଝଳ ବାହାରୁଥିବ, ଏମିତି ହିଁ ହେବ ସାଙ୍ଗମାନେ। ବର୍ଷା ହେଉଥିବ, ଇଆଡ଼େ ସବୁ ଶୁଖିଥିବ, ତଳପଡ଼ା ହେଇକିରି ଆଣିବାକୁ ପଡ଼ୁଛି। ବାପରେ, ଗଲା, ସବୁ ଓଦା ହେଇଗଲା। ଆଉ ଖରା ହେଲେ ତ ଶୁଖିବ। କେମିତି ହାଲିଆ ଲାଗିଲା ରେ ବାବୁ? ଓହୋ, ଦେଖ ବାବୁ ପୁରା ହାଲିଆ, ଗଦି ଆଣିଲା, ସବୁ ଜିନିଷ ଆଣିଲା ନା। ଓହୋ, ହଉ ରେ ବାପା, ମଟନ ଝୋଳଟେ ଖାଇବୁ ଆଜି ହେଲା ବାବୁରେ। ମଟନ ଖାଇଲେ ହାଲିଆ ଭାଙ୍ଗିଯିବ ଥା ନା କ'ଣ? ମଟନ ଖାଇଲେ ବାବୁରେ ହାଲିଆ ଭାଙ୍ଗିଯିବ। ଯା, ସବୁ ଓଦା ହେଇଗଲା, ଫେର ଆଉଥରେ କେତେବେଳେ ଶୁଖିବ।
ସବୁ ଧରିକି ଅସା ହେଲା, ବାବୁ ଖାଉଛି। ଚୁଚୁ ପିଲାଟା ଆମର ଖାଇବାନି, ବୋଉ ତାର ଖୁଆଇ ଦେଉଛି ହାତରେ। ଏରା ସବୁ ଧରିକି ଆଇଲା ନା, ହାଲିଆ ହେଇଗଲା, ତାକୁ ଏବେ ଖାଇବା ଦିଆହେଉଛି। ନାଇଁ କ'ଣ ରେ ବାବୁ? ଖା, ଭଲରେ ଖା, ଖରାବେଳକୁ ମଟନଟେ ଖାଇବୁ। ଦେଖ,
ଅଚାନକ ଆଇକି ରାତିଲା, ସବୁ ଓଦା ହେଇଗଲା। ଏବେ ଯେ ଖରା ହେଉଛି, କ'ଣ କରିବୁ ଆଉ? ହଉ, ଆଉ ଥରେ ଆଣିକି ଶୁଖିବାକୁ ପଡ଼ିବ ଆଉ।
କହିଥିଲି ମଟନ୍ କରିବା, ମଟନ୍ ତ ମଟନ୍ ପାଇଁ ପ୍ରିପାରେସନ୍ ହେଇଗଲାଣି। ତ ମୁଁ ବସେଇ ନେଇଛି, ଦେଖୁଥିବେ ପ୍ରେସର୍ ବସେଇ ନେଲାଣି। ତା ପାଇଁ ସବୁ ଯୋଗାଡ଼ ଦେଇଛି, ମଟନ୍ଟେ ହେବ। ଆଉ ଗୋଟେ ବୋଇତାଳୁ ଗୋଟେ ଆଳୁର ଗୋଟେ ରେସିପି କରିବି। ଚାଲ, ମୁଁ ତ ଆଜି ଆମିଷ ଖାଇବିନି, ଛାଡ଼, ସ୍ମେଲ୍ ବାଜିଲେ ମଧ୍ୟ ମୋତେ ଭଲ ଲାଗିବନି। ଚାଲ, ମୁଁ ଯୋଗାଡ଼ି ଦେଇଛି ମଟନ୍ ପାଇଁ। ଦେଖନ୍ତୁ, ମଟନ୍ ପାଇଁ କ'ଣ କ'ଣ ସବୁ ଯୋଗାଡ଼ିଛି ତ ରଖିନେଇଛି ମୋର ହେଲା। ଏସବୁ ତ ପ୍ରିପାରେସନ୍ ମୁଁ କରିଛି। ମଟନ୍ କରିବା, ଆମର ତ ଆସିଯାଇଛି ମଟନ୍ ହେଲା। ଦେଖିଲେ କେତେ ସୁନ୍ଦର ହେଇଛି ମଟନ୍ଟା। ଏଇଟା ହେଉଛି ବାଟିଛି ମୋର ଅଦା ରସୁଣ ପେଷ୍ଟ, ଏଇଟା ହେଉଛି ଜିରା ଧନିଆ ଗୁଣ୍ଡ, ଏଇଟା ତ ଦେଖେଇଥିଲି ଆପଣମାନଙ୍କୁ। ଗରମ ମସଲା, ଗରମ ମସଲା ରଖିଦେବୁ, ପକେଇଦେବୁ ହେଲା। ଆଳୁ, ପିଆଜ, ତେଜପତା, ଡାଲଚିନି, ଲବଙ୍ଗ ଟିକେ ମୁଁ ତ ପକେଇବି, ମାନେ ଗରମ ମସଲା ପକେଇବା ଆଉ ମସଲା ପକେଇବା, ମଟନ୍ ମସଲା ଟିକେ। ଏହିପରି ତ ମୁଁ ପ୍ରିପାରେସନ୍ କରିଦେଇଛି। ଦେଖିଲେ ମଟନ୍ଟା, ଓହୋ ହୋ ହୋ, କିଏ କିଏ ମଟନ୍ ଖାଇବ ଓରେ? ଓହୋ ହୋ, ଦେଖିଲେ। ଚାଲ ବନେଇବା ମଟନ୍। ଏଠି ତ ରଖିଛି ଡବାରେ, ଆମର ରଖାହେଇଛି ସୋରିଷ ତେଲ ଡବାରେ। ତ ମୁଁ ଅଲରେଡ଼ି ତ ପ୍ରେସର୍ ବସେଇ ସାରିଲିଣି। ଚାଲନ୍ତୁ କରିବା, ତେଲ ପକେଇବା, ଗରମ ହେଇଗଲାଣି। କଡ଼େଇ ସାଙ୍ଗରେ ଢାଳିଦେଲି। ତେଲ ତ ମୋର ପଡ଼ିଗଲା ସାଙ୍ଗମାନେ, ତେଲ ତ ମୋର ଗରମ ହେଇଗଲାଣି, ମାନେ ପ୍ରେସରଟା ଗରମ ହେଇକି ଥିଲା ନା। ପକେଇଦେବା ଡାଲଚିନି ଆଉ ଲବଙ୍ଗ। ଅଳେଇଚ ଆଉ ପକେଇବିନି, ଅଳେଇଚ ତ ଗୋଟାଟା ନାହିଁ ସାଙ୍ଗମାନେ। ଆଉ ତ ପକେଇବି ମୋର ଗରମ ମସଲା ଗୁଣ୍ଡ। ତ ହେଇଗଲା।
ଟିକେ ଜଷ୍ଟ ପକେଇ ନେବି ଚିନି। ଚିନି ପଡ଼ିଗଲା। ଚିନି ପଡ଼ି ସାରିଲା ପରେ ପକେଇବି ଆମର ଘରର ତେଜପତା, ଘରର। ଆଉ ତାପରେ ପଡ଼ିଯିବ ପିଆଜ। ପିଆଜ ପଡ଼ିଲା ସାଙ୍ଗେ ସାଙ୍ଗେ ମାନେ ମୁଁ ପକେଇଦେବି, ମାନେ ପକେଇଦେବି ଆଳୁ। ଆଳୁ ହିଁ ଭାଜିଦେବି। ଆଳୁ ମୁଁ ମସଲାରେ ତେଲରେ ହିଁ ଭାଜିଦିଏ। ଆଳୁଟା ନା ମୁଁ ତେଲରେ ହିଁ ଭାଜିଦିଏ, ଭାଜି କାଢ଼ିଦିଏ। ତ ଚାଲ, ଫାଷ୍ଟରେ ଆଳୁଟା ଛାଣି ହେଲା ପରେ ହେଇଯିବ। ତେଲ ପଡ଼ୁଛି ନା, ସେଟା ଛାଣି ହେଲା ପରେ ହେଇଗଲେ ଆଳୁଟା ଫାଷ୍ଟରେ କାଟିଦେବି, ତାପରେ ମସଲା ମସଲି କଷିବା। ଆଉ ଆଳୁଟା ମୁଁ ଭଲସେ ଭାଜି ହେଇଯାଉ, କାଟିଦେବି। ଆଳୁ ଭାଜିଗଲା ପରେ ମୁଁ ଏହିପରି ତେଲରେ ପିଆଜ ପକେଇଦିଏ, ସାଙ୍ଗେ ସାଙ୍ଗେ ମୁଁ ଆଳୁ ପକେଇଦିଏ। ଆଳୁଟା ରୋଷ୍ଟ ହେଇ ଭାଜିଗଲା ପରେ ପିଆଜ ମଧ୍ୟ ଅଲରେଡ଼ି ରେଡ଼ି ହେଇଯାଇଥିବ, ତ କାଢ଼ିଦେବା। ଆଉ ଚାଲ, ଏଇଟା ତ ଭାଜି ହେଉଛି ମୋର ଆଳୁ। ଆଳୁ ଭାଜି ହେଉଛି। ଆଳୁ ଭାଜି ହେଲା ଭିତରେ ଗୋଟେ ଦେଖେଇବି ସାଙ୍ଗମାନେ, ଦେଖ ହେଲା। ଆମର କାମ କରାଳି ମାନେ ତ ସବୁ ଲାଗି ଯାଇଛନ୍ତି। ଆଉ ଏଇ ଦେଖ, ବାବୁ ସେ ଘର କଲା, ଆଉ ଥରେ ଆସିଛି ଏ ଘର। ଓଜାଳ ବାହାରିବ, ଇଏ ଏକା ସାଧ ଭୋଜିଟା ଖାଇବ ବୋଧେ, ନାଇଁ କିରେ ସାଙ୍ଗମାନେ? କୋ ରାତି ଅଧକୁ ଗୋଟେ କାମ ସରିଲା ପରେ ଗଣ୍ଡେ ଖାଇବୁ ଯେ ଏତେ ସବୁ ପ୍ରିପାରେସନ୍, ଭଗବାନ, ନାଇଁ? ଇସ୍ ଇସ୍, କି ଧୂଳି ଦେଖ, କି ଧୂଳି! ସବୁ ତ ଝଡ଼ା ହବ ଏ ମୁଣ୍ଡରୁ ସେ ମୁଣ୍ଡକୁ। ବାପାରେ, କି ଧୂଳି! ବାବୁ ସବୁ ସଫା କରିଦେଉଛି। ହଉ ରେ ବାବୁ, ଭଲସେ କରେ, ଭଲସେ କାକରା କ୍ଷୀରି ଖାଇବୁ ଆଉ ନା କ'ଣ ବାବୁ? ହଁ, ସେ କାକରା କ୍ଷୀରି ଖାଇବନି ସାଙ୍ଗମାନେ, ପୁରା ଫଟାଫଟ ଲାଗିଗଲାଣି। କେତେ କାମ, ଓଝାଳ ବାହାରିବ ମାନେ। ଇଏ ବାପା, ମୋ ଉପରେ ଫିଙ୍ଗିଦେଲ ମା। ମୁଁ ବହି ନ ଆଇଲେ ମୋ ଉପରେ ସେ ଫିଙ୍ଗିଦେବ। ହଉ ହଉ, କରେ କରେ, ଚାଲ। ଏତିକି ଭିତରେ ମୋର ହେଇଗଲାଣି ନା କ'ଣ ଦେଖିବା। ଆଳୁ ଆଉ ଟିକେ ହବ ସାଙ୍ଗମାନେ। ତା ମୁଣ୍ଡରେ ଧୂଳି ପଡ଼ିଯିବ ମୁହଁରେ ବୋଲି ହେଲମେଟଟା ଲଗେଇ ଯାଇକି ଦେଖାତି ତ ଫେସଟା ଦେଖ, କାଚ ମୁହଁରେ ଦେଇଦେଲାଣି ହେଲା। ଏ ପ୍ରଭୁରେ ବାବୁ, ତା ଝାଡ଼ିଲେ ଧୂଳି ପଡ଼ିଯାଉଛି କି ନାହିଁ ସାଙ୍ଗମାନେ? ହେଲା, ଯାହାକୁ ଆଇଡ଼ିଆ ଦରକାର ମାନେ ଏମିତି କରନ୍ତୁ ହେଲା। ଦେଖ, ବାବୁ ଗ୍ଲାସ୍ ଲଗେଇ ଦେଇଛି, ଆଖିରେ ଆଉ ପଡ଼ିବନି। ସତ କି ନାହିଁ ମିଛ କୁହନ୍ତୁ? ଏମିତି ହିଁ କରିବା ଜରୁରୀ। ଆଉ ଉପରଟା ଝାଡ଼ିଲା ସିନା ଧୂଳି ପଡ଼ିଯାଏ ହେଲା। ଧୂଳି ପଡ଼ିଲା ବେଳକୁ ବାବୁ ହେଲମେଟ୍ ଧରିକି ପଳେଇଲା, ଆଖିରେ ଆଉ ମୋଟେ ଧୂଳି ପଡ଼ିବନି, ନାଇଁ କି ବାବୁ? ଚାଲ, ଗୁଡ୍ ଆଇଡ଼ିଆ ସାଙ୍ଗମାନେ। ଦେଖ, ଯିଏ ଶିଖିନ ଆମ ବାବୁଠୁ ଶିଖ ହେଲା, ନା କ'ଣ ରେ? ଓହୋ, କି ଧୂଳିରେ ବାପା ଲୋ! ଦେଖ ଖାଲି, ମାନେ ଏଗୁଡ଼ା କ'ଣ ସବୁ ସାମାନ ପତ୍ର ସାଜାରେ ସବୁ ଭର୍ତ୍ତିକି ରହୁଛି ନା, ଆଉ ଏମିତି ତ ଧୂଳି ବାହାରିବ ହିଁ ବାହାରିବ। ରୋଡ଼ ସାଇଡ଼ ଘରକୁ ଏତେ ସାରା ଧୂଳି ବାପରେ। ଆହୁରି ଅଛି ଯଦି ଭିତରେ କେତେ ଯାକ ଧୂଳି ଅଛି। ଭାଙ୍ଗିଦେଲା ଛାଞ୍ଚୁଣିଟା, ସବୁ ଘର ଦ୍ୱାର ଝାଡ଼ା ହବ। ଚାଲ, ସେ ଝାଡ଼ୁ ମାରୁଛି, ଝାଡ଼ୁ ହେଲମେଟ୍ ପିନ୍ଧିକିରି ଝାଡ଼ିବାକୁ ଆସିଲା, ଝାଡ଼ୁ ବସି। ଆଉ ଗୋଟେ ହବ ଆମର କ'ଣ ହବ? ବୋଇତାଳୁଟେ ସନ୍ତୁଳା ହବ, ଆଉ ବୋଇତାଳୁ ଆଳୁଟେ। ଆଉ ବାପାଙ୍କୁ କହିଲି ପୁରା ଛୋଟ ଛୋଟ କରି କାଟିଦିଅ ବୋଇତାଳୁ। ପୁରା ସରୁ ସରୁ କଟା ହେଇଛି ଦେଖ, ପୁରା ସରୁ ସରୁ ବୋଇତାଳୁ ପିଠଉ ଭଜା କରିବୁ। ଆଉ ବୋଇତାଳୁ ଆଳୁ ଦୁଇଟା କାଟିଦେବା ଆଉ ନାଇଁ କି? ଆଳୁ ଦୁଇଟା ତାଙ୍କୁ କାଟିଦେବେ। ଆଳୁ କାଟିଦେଲେ ମୁଁ ତାୱା ଭଜା କରିବି ଆଉ, କାରଣ ମୁଁ ଖାଇବିନି ଆଜି ଆମିଷ ନା କ'ଣ। ଚାଲ, ଏଇଟା ହେଇଯାଇଥିବଣି, ହେଲେ ଆପଣଙ୍କୁ ଦେଖାଉଛି। କହିବେ ସମସ୍ତେ ଇଏ କେତେ କୁଆଡ଼େ ବୁଲି ପଡ଼ୁଛି, କ'ଣ କରିବା, ବୁଲି ବୁଲି ତ ଦେଖିବାକୁ ପଡ଼ୁଛି। ମଟନ୍ ରେସିପି ହେବ ଆଉ ଆଳୁଟା ଭାଜି ହେଇଗଲା ପରେ ହେଇଯିବ ମଟନ୍ ପ୍ରିପାରେସନ୍ କଲା ଆସିକି ସେଟା ହେଇସାରୁ, ଦେଖାଉଛି ଆପଣଙ୍କୁ।
ଦେଖନ୍ତୁ ସାଙ୍ଗମାନେ, ପିଆଜ ଅଲରେଡ଼ି କଷା ହେଇଗଲାଣି। ଆଳୁ ଯେଉଁ ମସଲାରେ ପକାଇଥିଲି ନା, ମାନେ ପିଆଜ ସହିତ ଭାଜୁଥିଲି, ଆଳୁ ମଧ୍ୟ ଅଲରେଡ଼ି କାଟିସାରିଲିଣି। ତ ଏବେ ପକାଇ ନେଲି ମୁଁ ଅଦା ରସୁଣ ପିଉରି କରି ରଖିଥିଲି ନା, ଅଦା ରସୁଣ ପେଷ୍ଟଟା ପକାଇ ନେଲି। ଭଲସେ ଅଦା ରସୁଣଟାକୁ ଭାଜିବା ସାଙ୍ଗରେ, ନହେଲେ କଞ୍ଚା ସ୍ମେଲ୍ ରହିଲେ ଏତେ ବି ଭଲ ଲାଗିବନି। ତାପରେ ଯେତିକି ସାରା ମସଲା ରକମ ରଖିଥିଲି, ସବୁ ମସଲା ସବୁ ପକାଇ ନେଲି ସାଙ୍ଗମାନେ। ଦେଖନ୍ତୁ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ। ମରିଚ ଗୁଣ୍ଡ ନା ଯିଏ ଯେତିକି ରାଗ ଖାଇବେ ତା ଅନୁସାରେ ଦେବେ। ମରିଚ ଗୁଣ୍ଡ ଆମର ରାଗ ଖାଇବା ଯେତିକି ଟିକେ ଝୋଳ ହେବ ସେ ଅନୁସାରେ 2 ଚାମଚ, ଛୋଟ ଚାମଚ 2 ଚାମଚ ହିଁ ଦେଇଥିଲି। ତାପରେ ଆମର ଜିରା ଧନିଆ ଗୁଣ୍ଡ ଦେଇଥିଲି ସାଙ୍ଗମାନେ। ଜିରା ଧନିଆ ଗୁଣ୍ଡ ପରେ ମୁଁ ପକାଇ ନେଇଥିଲି ମିଟ୍ ମସଲା, ମାନେ ମଟନ୍ ମସଲା ପକାଇ ନେଇଥିଲି। ଦେଖନ୍ତୁ, ମଟନ୍ ମସଲା ପକାଇ ସାରିଲା ପରେ ଭଲସେ ଆଉ ଟିକେ ଘାଣ୍ଟା ଘୁଣ୍ଟି କରିକି ତାକୁ ଘାଣ୍ଟି ଦେବା। ତାର ମସଲାଟା ଟିକେ ଭାଜି ହେଇଯିବ। ତ ମସଲା ଭାଜି ହେଇଗଲା ପରେ ମୁଁ ସାଙ୍ଗମାନେ କ'ଣ କରିଥିଲି ନା, ଆଞ୍ଚ ତ ସିମ୍ ରଖିଛି, ଆଞ୍ଚ ସିମ୍ ରଖିକି ହିଁ କଷୁଥିଲି। ତାପରେ ଦେଖନ୍ତୁ, ମୁଁ ପକାଇ ନେବି ଟିକେ ଦହି, ମାନେ ଛୋଟ ବେଲାଟାରେ ମୁଁ ଟିକେ ରଖିଦେଇଛି ଦହି ଡଙ୍କିରେ।
ତ ମସଲାଟା ତ କଷେଇଲେଣି, ଆଞ୍ଚ ସିମ୍ କରିକି ହିଁ ଦହି ପକାଇବା ସାଙ୍ଗମାନେ। ଆଞ୍ଚ ସିମ୍ କରିଦେଇଥିଲି, ନହେଲେ ଛିଡ଼ିଯିବ ସେ। ତାପରେ ଖାଣ୍ଟି ଗୁଆ ଘିଅ, ଘରର ଗୁଆ ଘିଅ ଟିକେ ପକାଇ ଦେଇଥିଲି। ଓହୋ, ଯେଉଁ କହିବିନି ଗୁଆ ଘିଅ ଖିଆ ସବୁ। ହେଇ ଦେଖନ୍ତୁ, ଆଳୁ ଏଠି ରଖିଛି, ଏଠି ତ ଗରମ ମସଲା, ଏଠି ତ ରହିଲା ମଟନ୍। ଚାଲନ୍ତୁ ମଟନ୍ ପକାଇ ନେବା। ଦହି ପକାଇ ଦେଇଥିଲି ତ ଅଲରେଡ଼ି, ଆଉ ସବୁ କଷାକଷି ତ ହେଇଗଲାଣି, ମଟନ୍ ପକାଇଦେବା ସାଙ୍ଗମାନେ। ଆଉ ମଟନ୍ ପକାଇ ଭଲସେ ଘାଣ୍ଟା ଘୁଣ୍ଟି, ଲୁଣ ସବୁ ଦେଇକିରି, ଯେତିକି ଯେ ଲୁଣ ଯାହା ଯେତିକି ଅନୁସାରେ ସବୁ ମସଲା ରକମ ଦେଇସାରିଛି। ତାପରେ ଭଲସେ ଘାଣ୍ଟା ଘୁଣ୍ଟି କରିଦେବା। ତାପରେ ମୁଁ ପ୍ରେସର୍ ଦେଇଥିଲି ସାଙ୍ଗମାନେ। ଆଉ ଭିଡ଼ିଓଟି ଲମ୍ବା ହେଇଯିବ ନା, ଆଉ ଏତିକିରେ ହିଁ ଭିଡ଼ିଓଟା ମୁଁ ରଖିଦେଇଥିଲି। ଆଉ ଗୋଟେ ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ପାର୍ଟଟା ଦେବି ସାଙ୍ଗମାନେ, ଆଉ ଆଗକୁ ଯାହା ଯାହା କରିଛି। ତ ଏତିକିରେ ହିଁ ରଖିଦେଇଥିଲି। ଏଇଟା ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ଗୋଟେ କମେଣ୍ଟ ଦେବେ ସାଙ୍ଗମାନେ। ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆପଣମାନେ ସବୁ କେମିତି ମଟନ୍ କରି କହନ୍ତି କହିବେ। ମୁଁ ତ ଏଇ ପ୍ରୋସେସ୍ରେ କରିଛି। ଆପଣମାନଙ୍କୁ କିପରି ଲାଗିଲା ମୋ ମଟନ୍ କରିର ରେସିପିଟା, ପ୍ରିପାରେସନ୍ଟା, ଆପଣମାନେ ସିଓର କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ତ ଲାଇକ୍ କରିବେ, କମେଣ୍ଟ, ଛୋଟ ସେ ପିଲାଟା କମେଣ୍ଟ ଦେବେ ସାଙ୍ଗମାନେ। ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ଯେଉଁମାନେ ଦେଖୁଛନ୍ତି ତ ବହୁତ ସାରା thank you ମୋ ତରଫରୁ ସାଙ୍ଗମାନେ। ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ, ଟାଟା, ବାଏ ବାଏ।